ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଲୋକଙ୍କ ଗହଣରେ ନଜର ଆସୁଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ବିଜେପିର ସଂଗଠନ ମୋଦି ମନିଟର କରୁଥିବା ବେଳେ ଆଗକୁ ଲଢ଼େଇ ରୋଚକ ହେବ ବୋଲି ଅନୁମାନ କରାଯାଉଛି।
ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ମୋଦିଙ୍କୁ ନେଇ ସଂଗଠନକୁ ଆଗକୁ ବଢ଼ାଇବାକୁ ଉଦ୍ୟମ କରୁଥିବା ବେଳେ ବିଜେଡି ମଧ୍ୟ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଆଉ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଝିରେ ମଝିରେ ଲୋକଙ୍କ ସାମ୍ନାକୁ ଆସି ବାର୍ତ୍ତା ଦେଉଛନ୍ତି କି ସେ ନିଜେ ଏବେ ଦଳକୁ ସାମ୍ନାରୁ ଲିଡ୍ କରୁଛନ୍ତି।
ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ଝିଅ ବାହାଘରରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେବା ଓ ତାଙ୍କର ଏବେ ବି ରହିଥିବା କ୍ରେଜ୍ ବିଜେଡି ପାଇଁ ବଡ଼ ଅସ୍ତ୍ର। ନବୀନ ମଧ୍ୟ ଲୋକଙ୍କ ଗହଣକୁ ଆସି ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି କି ବିଜେଡି ଏବେ ବି ସୁଦୃଢ଼ ଅଛି ଓ ସେ ନିଜେ ଦଳକୁ ନେତୃତ୍ୱ ଦେବାକୁ ପ୍ରସ୍ତୁତ ଅଛନ୍ତି।
ଗୋଟେ ପଟେ ବିଜେପି ସଂଗଠିତ ଭାବେ ଦଳକୁ ଆଗକୁ ନେବାକୁ ଜୋରଦାର ରଣନୀତି ପ୍ରସ୍ତୁତ କରୁଛି। ଆଉ ମୋଦିଙ୍କର ଓଡ଼ିଶା ଗସ୍ତ ବିଜେପିର ମାନସିକ ବଳକୁ ମଧ୍ୟ ଦୁଇଗୁଣା କରିଛି। ଆଉ ଏପଟେ ନବୀନ ପଟ୍ଟନାୟକ ନିଜେ ବିଜେଡି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଆଗକୁ ରାଜନୀତିର ଏହି ଲଢ଼େଇ ବେଶ ରୋଚକ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି।
ଦୀର୍ଘ 24-25 ବର୍ଷ କାଳ ଓଡ଼ିଶାର ଶାସନ ନେତୃତ୍ୱ ନବୀନ ପଟ୍ଟନାୟକ ନିରଙ୍କୁଶ ଭାବରେ ନେଲେ ଏବଂ ଏ ଶାସନ କାଳ ଭିତରେ ଓଡ଼ିଶାର ଯଥେଷ୍ଟ ପ୍ରଗତି ହେଇଛି, ବିଭିନ୍ନ ସେକ୍ଟରରେ ପ୍ରଗତି ହେଇଛି, ଓଡ଼ିଶାକୁ ବହୁତ ପୁଞ୍ଜି ଆସିଛି। ଓଡ଼ିଶାରେ ବି ଆମେ ସକ୍ସେସଫୁଲି ଆସିଲୁ 5 ଟର୍ମ ପାଇଁ। ତେଣୁ ଏଇଟା ଭାରତବର୍ଷ ରାଜନୀତିରେ କିଛି ନୂଆ କଥା ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ପରିବର୍ତ୍ତନ ହୁଏ। ତେଣୁ 5 ବର୍ଷ ପରେ କି ତା ପୂର୍ବରୁ ମଧ୍ୟ ପରିବର୍ତ୍ତନ ପୁଣି ଓଡ଼ିଶାବାସୀ ନ କରିବେ, ୟାର ଗ୍ୟାରେଣ୍ଟି କିଏ ଦେବ?
ଏକ ଦୃଢ଼ ବିରୋଧୀ ଦଳ ହିସାବରେ ଆଜି କାମ କରୁଛି ବିଜୁ ଜନତା ଦଳ ଏବଂ ଆଗାମୀ ଦିନରେ ଆମେ ଆହୁରି ଉତ୍ସାହିତ। ଆମ କର୍ମୀମାନେ ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସେମାନେ ଏବେ ବି ମାନନୀୟ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ ଏବଂ ଏବେ ମଧ୍ୟ ଅଛନ୍ତି। ନବୀନ ମଡେଲ ଓଡ଼ିଶା ରାଜନୀତିରେ, ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ସର୍ବଶ୍ରେଷ୍ଠ ମଡେଲ, ଏକଥା ପ୍ରମାଣିତ ହୋଇସାରିଛି ଗତ 24 ବର୍ଷ ଭିତରେ ଏବଂ ଆଗାମୀ ଦିନରେ ସେ ମଡେଲ ପୁଣି ଫେରିବ, ଲୋକମାନଙ୍କ ଦାୟିତ୍ୱ ନେବ।
2024 ନିର୍ବାଚନରେ ବିଜେଡିକୁ ବହୁତ ବଡ଼ ଝଟକା ଲାଗିଥିଲା। ବୋଧହୁଏ ନିଜେ ନବୀନ ମଧ୍ୟ ଏ ବିଷୟରେ ଆକଳନ କରିପାରିନଥିଲେ। କିନ୍ତୁ ନିର୍ବାଚନରେ ପରାଜୟ ପରେ ଜଣେ ସିଜନ୍ଡ ପଲିଟିସିଆନ ଭାବେ ପରାଜୟକୁ ସହଜରେ ଗ୍ରହଣ କରି ଆଗକୁ ବଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି।
ଯେଉଁଟାକି ନବୀନ ପଟ୍ଟନାୟକ ନେତୃତ୍ୱ ଏବେ ମଧ୍ୟ ଲୋକପ୍ରିୟ ଅଛି। ଇଲେକ୍ସନରେ ହାରିଯାଇ ପାରିଥାନ୍ତି ତାଙ୍କ ଦଳ, କିନ୍ତୁ ଏବେ ମଧ୍ୟ ଲୋକପ୍ରିୟ ଅଛି। ବିଜେଡ଼ିର ତୃଣମୂଳ ସ୍ତରରେ ସଂଗଠନ ଏବେ ମଧ୍ୟ ଖୁବ୍ ଶକ୍ତିଶାଳୀ ଅଛି। ତେଣୁ ଏଇ ଯେଉଁ ଗଛଟାର ଚେରକୁ ତଳକୁ ନେବା ପାଇଁ ଯାହା ଯାହା ଦରକାର, ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ନରେନ୍ଦ୍ର ମୋଦି ଚେଷ୍ଟା କରୁଛନ୍ତି। ବାରମ୍ବାର ସେ ଆସି 3 ଦିନ ରହିବା, ଏଇ ଚେରକୁ ମଜବୁତ କରି, ଚେର ମଜବୁତ ହେବାଟା କିନ୍ତୁ ନିର୍ଭର କରୁଛି କାହା ଉପରେ? ଏଠି ଥିବା ସରକାର ଉପରେ। ଏ ସରକାର ଯଦି ଲୋକପ୍ରିୟତା ହାସଲ କରିପାରେ, ତାହେଲେ ଲୋକ ପୂର୍ବ ସରକାରକୁ ଭୁଲିବେ।
2024 ନିର୍ବାଚନରେ ବିଜେପି କୌଣସି ମୁଖ୍ୟମନ୍ତ୍ରୀ ଚେହେରାକୁ ସାମ୍ନାକୁ ଆଣି ନଥିବା ବେଳେ ମୋଦି ହିଁ ବିଜେପିର ଚେହେରା ବନିଥିଲେ। ଆଉ ମୋଦିଙ୍କୁ ଦେଖି ଲୋକ ହିଁ ଭୋଟ ଦେଇଥିଲେ। ଏବେ ଆଗକୁ ଯେଉଁ ଲଢ଼େଇ ହେବାକୁ ଯାଉଛି, ନବୀନଙ୍କ ଲଢ଼େଇ କାହା ସହ ହେବ ଓ ଏହାର ରୂପରେଖ କ'ଣ ହେବ, ତାହା କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।